ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କା ସ୍ୱାଇଁ ଏସ୍ପୋର୍ଟ ଡି ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ଗୋଟେ ବଢ଼ିଆ ସୁନ୍ଦର ରେସିପିଟିଏ ବନେଇବାକୁ ଯାଉଛେ। ତା'ର ନାଁ ହେଉଛି ବୋଇତାଳୁ ଡଙ୍କ ରାଇ। ତ ଏହି ରେସିପିଟାକୁ ବନେଇବା ପାଇଁ ଆମର ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ତାକୁ ଦେଖିନେବା। ତ ଏଥିପାଇଁ ଆମେ ଏଠି କିଛି ଗ୍ରୀନ୍ ଆଉ ଫ୍ରେଶ୍ ଡଙ୍କ, ବୋଇତାଳୁ ଡଙ୍କ, ଯେଉଁଟାକି ଆମର ମେନ୍ ରେସିପିର ମେନ୍ ପଏଣ୍ଟ, ତ ସେଟାକୁ ଆମେ ନେଇଛେ। ଆଉ କିଛି ଆଳୁ, ଆଉ କିଛି ବୋଇତି କଖାରୁ ଆଉ ସାରୁ, ଏସବୁ ପରିବାକୁ ନେଇ ଚାଲନ୍ତୁ ଆମେ ୟାକୁ କଟିଂ କରିନେବା। ଦେଖନ୍ତୁ, ଏହିପରି ଭାବେ ତା'ର ଚୋପାକୁ ଛଡ଼ାଇ, ଡଙ୍କରୁ ଚୋପା ବାହାର କରି ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏହିପରି ଭାବେ ସବୁ ପରିବାକୁ ଆମେ କଟିଂ କରିଦେବା। ଦେଖନ୍ତୁ, ଆମର ପରିବା ତକ କଟା ସରିଛି। ତ ଏବେ ଆମେ ମସଲା ପାଇଁ ଯିବା। ମସଲା ପାଇଁ ଆମେ ଏଠି କିଛି ପିଆଜ, ରସୁଣ, ଶୁଖା ଲଙ୍କା, ଜିରା, ସୋରିଷ ଆଉ ଆମେ ଗୋଟେ ନୂଆ ସ୍ୱାଦ ପାଇଁ ତରକାରୀର କିଛି ବାଦାମ ନେଉଛେ ଏଠି। ତାପରେ କିଛି ପାଣି ଦେଇ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ତାପରେ ଚାଲନ୍ତୁ ଆମେ ନେକ୍ସଟ ଗୋଟେ ପ୍ୟାନ୍ ନେଇ ସେଥିରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଟିକେ ଗରମ ହେଇ ଆସିଲା ପରେ ସେଥିରେ କିଛି ପଞ୍ଚ ଫୁଟଣ ଦେଇ କାଟି ରଖିଥିବା ପରିବାକୁ ଛାଡ଼ିଦେବା। ପରିବାକୁ ଭଲ ଭାବରେ ଘାଣ୍ଟି ଗୋଟେ ଘୋଡ଼ଣୀ ଦ୍ୱାରା ତାକୁ ଢାଙ୍କି ଦେବା। କିଛି ସମୟ ପରେ ପରିବାରେ କିଛି ଲୁଣ ସ୍ୱାଦ ଅନୁସାରେ ଦେବା। ତାପରେ ଲୁଣ ଆଉ ଡଙ୍କ ପାଣି ସବୁ ଅବଜର୍ଭ କରିନେଲେ କିଛି ସମୟ ପରେ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ଦେବା। ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ ମୁଁ ଏଠି ନେଉଛି। ରାଇତାରେ ବେଶୀ ହଳଦୀ ଗୁଣ୍ଡ ପଡ଼ିବନି। ନେକ୍ସଟ ଆମେ ଲଙ୍କା ଗୁଣ୍ଡ ନେବା। ତାପରେ ତାକୁ ଭଲ ଭାବରେ ଘାଣ୍ଟି ତାକୁ ଘୋଡ଼ଣୀ ଦ୍ୱାରା 5 ମିନିଟ୍ ପାଇଁ ଫୁଟେଇବା। ତ ଏବେ ଫୁଟି ସାରିବା ପରେ ଘୋଡ଼ା କାଢ଼ି ଆମେ ସେଥିରେ କିଛି ଚିନି ଆଡ଼୍ କରିବା ମିଠା ପାଇଁ। ଅଳ୍ପ ଚିନି ମୁଁ ଏଠି ନେଇଛି। ତାକୁ ପୁଣି ଥରେ ଭଲ ଭାବରେ ଘାଣ୍ଟି ଘୋଡ଼ଣୀରେ ଘୋଡ଼େଇ ସାରି ଏବେ ଘୋଡ଼ା କାଢ଼ି ଦେଖିବା ଆମର ଡଙ୍କ କେତେ ସିଝିଛି। ତ ଏବେ ଆମର ଦେଖନ୍ତୁ, ଆମର ଡଙ୍କ ଆଉ ପରିବା ସବୁ ଭଲ ଭାବରେ ସିଝି ସାରିଛି। ତ ଏବେ ଆମେ ବାଟି ରଖିଥିବା ମସଲାକୁ ସେଥିରେ ଆଡ଼୍ କରି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଡେରି କରନ୍ତୁନି ସାଙ୍ଗମାନେ, ଚାଲନ୍ତୁ ଗରମ ଗରମ ଭାତ ସହିତ ଏ ଗରମ ଗରମ ସୁନ୍ଦର ରେସିପିଟି ବୋଇତାଳୁ ଡଙ୍କ ରାଇକୁ ଖାଇବା। ଦେଖନ୍ତୁ, ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ଥରେ କରିକି ଦେଖନ୍ତୁ। ମୋର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ରହିଲି, ନମସ୍କାର ସାଙ୍ଗମାନେ।